ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖା ପକ୍ଷରୁ ସୂଚନା ଅଧିକାର ଆଇନ ଓ ମାନବାଧିକାର ଆଇନ କର୍ମଶାଳା 29 ଜୁଲାଇ ଶନିବାର ବାରିପଦା ସ୍ଥିତ ରୋଟାରୀ କ୍ଲବ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ବୈଠକରେ ସୂଚନା ଅଧିକାର ଆଇନ ଓ ମାନବାଧିକାର ଆଇନ ବିଷୟରେ ବିଶେଷ ଓ ବିସ୍ତୃତ ଭାବରେ ଆଲୋଚନା କରିଥିଲେ ମଞ୍ଚାସୀନ ଅତିଥିଗଣ। ଏବଂ ଏହି ସଚେତନତା ଧର୍ମୀ ଜନଜାଗରଣକାରୀ କର୍ମଶାଳାର ଉଦ୍ଦେଶ୍ୟ ଲୋକଙ୍କୁ ବୁଝାଇବାକୁ ଯାଇ ବକ୍ତୃତା ମାଧ୍ୟମରେ ସରକାରୀ କାର୍ଯ୍ୟାଳୟରେ ବସିଥିବା ଅଧିକାରୀମାନଙ୍କର ଦୁର୍ବ୍ୟବହାର ଓ ହଇରାଣ ହରକତର ଶିକାର ବହୁ ସମୟରେ ଆବେଦନକାରୀ ଭୋଗୁଥିବା କହି ଦୁଃଖ ପ୍ରକାଶ କରିବା ସହିତ ଆହୁରି ମଧ୍ୟ କହିଥିଲେ ଯେ ସରକାର ଖାଲି ଲୋକଙ୍କ ଟ୍ୟାକ୍ସ ଟଙ୍କାରେ ନିଜ ଯୋଜନାର ପ୍ରଚାର ପ୍ରସାର କରି ଭୋଟ କିଣୁଥିବା ବେଳେ ଆରଟିଆଇ କିମ୍ବା ହ୍ୟୁମାନ୍ ରାଇଟ୍ ଭଳି ଜନହିତକର ସମାଜ ସୁଧାରକ ଆଇନ ଉପରେ ସଚେତନତା ସୃଷ୍ଟି ପାଇଁ ମନୋବଳ ପ୍ରକାଶ କରୁନାହାନ୍ତି, ବରଂ ଅଧିକାଂଶ ଗଣମାଧ୍ୟମକୁ ଦଳୀୟ ପ୍ରଚାର ପ୍ରସାରରେ ଲଗାଇ ଦେଇଛନ୍ତି ସରକାର। ଏମିତି କହି ଉଭୟ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଯେଉଁମାନେ ଗ୍ରାମାଞ୍ଚଳର ଲୋକଙ୍କୁ ମାନବାଧିକାର ଓ ସୂଚନା ଅଧିକାର ଆଇନ ବିଷୟରେ ଅବଗତ କରାଇବା ସହିତ ସଚେତନତା ସୃଷ୍ଟି କରିଛନ୍ତି, ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜଣେ ଦୃଷ୍ଟିବାଧିତ ସମାଜସେବକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ବହୁ ଲୋକ ସମାଗମ ଦେଖିବାକୁ ମିଳିଛି।
ମାନବାଧିକାର ଏବଂ ସୂଚନା ଅଧିକାର କର୍ମୀ ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଯୁଗ୍ମ ଆବାହକ।
ସାର୍, ଆଜି ଯେଉଁ ଜିଲ୍ଲାସ୍ତରୀୟ ଆପଣ ସୂଚନା ଅଧିକାର ନିୟମ କିମ୍ବା ହ୍ୟୁମାନ୍ ରାଇଟ୍ ଉପରେ ଯେଉଁ କର୍ମଶାଳା କରିଛନ୍ତି କି ସଚେତନତା ଶିବିର ଆଜି ଆୟୋଜନ ହେଇଛି, ଏ ଆୟୋଜନର ମୂଳ ଲକ୍ଷ୍ୟ କ'ଣ?
ଦେଖନ୍ତୁ, ସୂଚନା ଅଧିକାର ଆଇନ 2005ରୁ ପ୍ରଣୟନ ହୋଇଥିଲେ ସୁଦ୍ଧା ଅଧିକାଂଶ ଲୋକ ଏ ବିଷୟରେ ଜାଣିନାହାନ୍ତି ଏବଂ ତାକୁ ବ୍ୟବହାର ମଧ୍ୟ କରୁନାହାନ୍ତି। ସୂଚନା ଅଧିକାର ଆଇନର ପ୍ରଣୟନ ଏଇଥିପାଇଁ ହେଇଥିଲା ଯେ ସରକାରୀ କାର୍ଯ୍ୟାଳୟରେ କେତେ ଟଙ୍କା ଖର୍ଚ୍ଚ ହେଉଛି, କେଉଁ ପାଇଁ କେତେ ଟଙ୍କା ଖର୍ଚ୍ଚ ରହୁଛି, ତା'ର ହିସାବ ଲୋକମାନେ ଜାଣିବେ, ଯାହାର ପୂର୍ବରୁ କେବେ ବ୍ୟବସ୍ଥା ନଥିଲା। 2005ରେ ଯେତେବେଳେ ଏହି ଆଇନ ଆସିଲା, ସେଥିପାଇଁ ଗୋଟେ ବିଧିବଦ୍ଧ ଭାବରେ ବ୍ୟବସ୍ଥା କରାଗଲା। 10 ଟଙ୍କା ଡିପୋଜିଟ୍ କରି ଜଣେ ସାଧାରଣ ନାଗରିକ ତଥ୍ୟ ମାଗିପାରିବ ଏବଂ ସରକାରୀ ଅଧିକାରୀ 30 ଦିନ ମଧ୍ୟରେ ସେ ତଥ୍ୟ ଦେବାକୁ ବାଧ୍ୟ। ଏଇସବୁ ବ୍ୟବସ୍ଥା କିନ୍ତୁ ସରକାର ଦେଖୁଛନ୍ତି, ଏଇ ଯେଉଁ ଆଇନଟାକୁ ଯଦି ଲୋକ ଜାଣିବେ, ଲୋକ ଏ ବିଷୟରେ ସଚେତନ ହେବେ, ତାହେଲେ ସରକାରଙ୍କ ପାଇଁ ଗୋଟେ ଏଇଟା ବିପଦ ଏବଂ ସରକାର ଗୋଟେ ଅଡ଼ୁଆରେ ପଡ଼ିବେ। ତେଣୁ ସରକାର ସ୍ତରରେ ଏହାର ପ୍ରଚାର ପ୍ରସାର ପାଇଁ ବିଶେଷ କିଛି ଧ୍ୟାନ ଦିଆଯାଉନାହାନ୍ତି।
ମୋ ନାଁ ହେଉଛି ଦେବୀ ବେସରା। ମୁଁ ଜଣେ ଦୃଷ୍ଟିବାଧିତ ବ୍ୟକ୍ତି ଏବଂ ଓଡ଼ିଶା ସୂଚନା ଅଧିକାର ଅଭିଯାନର ଶୁଳିଆପଦା ବ୍ଲକ ଆବାହକ।
ଭାରି ବଢ଼ିଆ କଥା, ସୁନ୍ଦର କଥା। ଆପଣ ଦୃଷ୍ଟିବାଧିତ ହୋଇଥିଲେ ମଧ୍ୟ ସମାଜରେ ସେବା କରିବା ପାଇଁ ଆଗେଇ ଆସିଛନ୍ତି। ଆଜି ଆପଣଙ୍କୁ ସମ୍ବର୍ଦ୍ଧିତ କରିଛନ୍ତି ଏଠି। ଆପଣଙ୍କର ମାନେ କେଉଁ ଭଲ କାମ ପାଇଁ ଆପଣଙ୍କୁ ସମ୍ବର୍ଦ୍ଧିତ କରାଯାଇଛି ଆଉ କେତେ ଖୁସି ଅଛନ୍ତି ଆଜିର ଏଇ ସମ୍ବର୍ଦ୍ଧନାକୁ ନେଇକି?
ଏ ଯେଉଁ ଖୁସି ତ ବହୁତ ଅଛି।
ମୁଁ ସନ୍ତୋଷ ମହାନ୍ତି, ଓଡ଼ିଶା ସୂଚନା ଅଧିକାର ଅଭିଯାନ ମୟୂରଭଞ୍ଜ ଶାଖାର ଜିଲ୍ଲା ଆବାହକ।
Thank you sir. Sir, ଆଜି ଯେଉଁ ସୂଚନା ଅଧିକାର ଆଇନ ଯେଉଁ ରହିଛି ତା ଉପରେ ଏବଂ ମାନବାଧିକାର ଆଇନ ଉପରେ ଆପଣମାନେ ଆୱାରନେସ୍ ପ୍ରୋଗ୍ରାମଟା କରିଛନ୍ତି, ଭାରି ସ୍ୱାଗତଯୋଗ୍ୟ ପ୍ରୋଗ୍ରାମ। କିନ୍ତୁ ସାର୍, ବହୁତ ସମୟରେ ଦେଖିବାକୁ ମିଳୁଛି ସୂଚନା ଅଧିକାର ଆଇନକୁ ମୟୂରଭଞ୍ଜ ଜିଲ୍ଲାରେ ଅଧିକ ମାତ୍ରାରେ ସେମାନେ ମାନେ ସରକାରୀ କର୍ମଚାରୀମାନେ ସୂଚନା ଅଧିକାର ଆଇନ ବଳରେ ସେମାନେ ଆରଟିଆଇ ଦେଉନାହାନ୍ତି, ଦେଉନାହାନ୍ତି।
ତଥ୍ୟ ଦେଉନାହାନ୍ତି।
ସେ କ୍ଷେତ୍ରରେ ଆପଣଙ୍କର ଏଇ ଯେଉଁ ଅଭିଯାନ କେତେ ସଫଳ ହେଇଛି ବୋଲି ଆପଣ କହିବେ?
ଶୁଣନ୍ତୁ, ସୂଚନା ଅଧିକାର ମୁଁ ମୋ ବକ୍ତବ୍ୟରେ ରଖିଥିଲି ଯେ ସୂଚନା ଅଧିକାର ଅଭିଯାନ ମାଧ୍ୟମରେ ଆମେ ଅନ୍ତତଃ ସୂଚନା ଅଧିକାର ଆଇନ ଗୋଟେ ଅଛି ଲୋକଙ୍କ କାନ ପାଖରେ ପହଞ୍ଚେଇଛୁ, ତ ଲୋକଙ୍କ ମସ୍ତିଷ୍କ ପାଖରେ ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ତେବେ ବର୍ତ୍ତମାନ ସରକାର ସିଏ ଏତେ ଅଭୟ ପାଇଛନ୍ତି କେନ୍ଦ୍ରରୁ ମଧ୍ୟ ଯେ ସେ ଅଘୋଷିତ ଭାବରେ ତାଙ୍କ ସରକାରୀ କର୍ମଚାରୀମାନଙ୍କୁ ଅଘୋଷିତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି ଯେ ତୁମେ ସୂଚନା ଅଧିକାର ଆଇନରେ କୌଣସି ତଥ୍ୟ ଦିଆନି। ଏଇଟା ହେଉଛି ସରକାରଙ୍କ ତ୍ରୁଟି, କାରଣ ସରକାର ସେଇ ଆଇନ ନିଜେ କଲେ, କିନ୍ତୁ ସେଇ ଆଇନଟାକୁ କାର୍ଯ୍ୟକାରୀ କରିବା ପାଇଁ ସେ ତାଙ୍କ କର୍ମଚାରୀମାନଙ୍କୁ କେମିତି କହୁନାହାନ୍ତି? ଏଇଟା ହେଉଛି ଓଡ଼ିଶାରେ ବିଡ଼ମ୍ବନା ବିଷୟ ନା।
ତେଣୁ ଏଇଟା ସରକାରଙ୍କର ଗୋଟେ ପ୍ରଚ୍ଛଦ ପଟରେ ପ୍ରୋତ୍ସାହନ ରହିଛି ଯେ ଦିଅନି ବୋଲି।
ସରକାରଙ୍କର ପ୍ରଚ୍ଛଦ ପଟରେ ପ୍ରଚ୍ଛନ୍ନ ହାତ ରହିଛି ଯେ 100ରୁ 1000% ଏ ଆଇନକୁ କାର୍ଯ୍ୟକାରୀ ନ କରିବା ପାଇଁ।